ଅପରେସନ ସିନ୍ଦୁର ପାଇଁ ତ୍ରିରଙ୍ଗା ବାଇକ୍ ଯାତ୍ରା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ଧର୍ମ ପଚାରି ପହଲଗାମରେ ପର୍ଯ୍ୟଟକଙ୍କ ହତ୍ୟା କରିଥିଲେ, ଯାହାର ଜବାବରେ ଭାରତର ସୈନିକମାନେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ନାମ ଦେଇ ଭାରତର ସୈନିକମାନେ ବଦଲା ନେଇଥିଲେ ଏବଂ ଏନେଇ ସାରା ବିଶ୍ୱ ଦେଖିଥିଲା ଭାରତର ସୈନିକଙ୍କର ପରାକାଷ୍ଠା ଓ ଶକ୍ତିକୁ। ତେବେ ନେଇ ସାରା ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ତ୍ରିରଙ୍ଗା ପତାକାକୁ ହାତରେ ଧରି ଭାରତର ବିଜୟ ଓ ଦେଶ ପାଇଁ ବଳିଦାନ ଦେଇଥିବା ପର୍ଯ୍ୟଟକ ଓ ଯୁଦ୍ଧରେ ନିହତ ହୋଇଥିବା ସୈନିକମାନଙ୍କ ଉଦ୍ଦେଶ୍ୟରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅପରେସନ ସିନ୍ଦୁର ପାଇଁ ତ୍ରିରଙ୍ଗା ବାଇକ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ଯାତ୍ରା ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରୁ ବାହାରି ଡିଆରଡିଏ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ଏହି ବାଇକ୍ ଯାତ୍ରାରେ ସାଧାରଣ ନାଗରିକ, ଜିଲ୍ଲା ପୋଲିସ, ପ୍ରଶାସନିକ ଅଧିକାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ତ୍ରିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ ବୋଲି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସାରା ଭାରତ ବର୍ଷର 140 କୋଟି ଲୋକ ଆମର ତିନି ବିଭାଗର ସୈନ୍ୟ ବାହିନୀ ସହିତ ଆମେ ସାମିଲ ଅଛୁ, ସମର୍ଥନ ଦେଉଛୁ ବୋଲି ଏହାର ହେଉଛି ବାର୍ତ୍ତା। ଏବଂ ସାରା ଭାରତବର୍ଷ ନିଷ୍ପତ୍ତି ନେଇଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମେ 13ରୁ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସଦର ମହକୁମାରେ, ବ୍ଲକ ସ୍ତରରେ ପ୍ରଶାସନ ଏବଂ ସାଧାରଣ ଜନତା ଏକୁ ସମର୍ଥନ ଜଣେଇକିରି ଜଳ, ସ୍ଥଳ, ଆକାଶ ବାହିନୀର ସୈନ୍ୟବାହିନୀକି ସମର୍ଥନ ଜଣେଇକି ତାଙ୍କ ପରାକ୍ରମକୁ ସମ୍ମାନ ଦେଇକିରି ସେ ଯେଉଁଭଳି ଭାବରେ କୀର୍ତ୍ତିରାଜି ଗଢ଼ି ଦେଇ ଯାଇଛନ୍ତି, 3 ଦିନ ଭିତରେ ଭାରତର ପରାକ୍ରମ ସାରା ବିଶ୍ୱ ଦେଖିଲା। ତେଣୁ ପାକିସ୍ତାନ ଭିତରେ ପଶିକିରି, ଖାଲି ପାକ୍ ଅକୁପାଏଡ଼ କାଶ୍ମୀର ନୁହଁ, ପାକିସ୍ତାନ ଭିତରେ ପଶିକିରି ତାଙ୍କର ଯେଉଁ ଟେରରିଷ୍ଟମାନଙ୍କର ସଂଗଠନ ଏବଂ ତାଙ୍କର କାର୍ଯ୍ୟାଳୟ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା, ସାରା ବିଶ୍ୱକୁ ଗୋଟେ ମେସେଜ ଗଲା, ଭାରତ ଉପରେ ଯିଏ ଆଡ଼ ଆଖି ଅନେଇବ, ସେ ଯିଏ କେହି ବି ହେଉ, ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ।
ସଲିଡାରିଟି ରାଲିର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ସମସ୍ତଙ୍କୁ ସୂଚେଇ ଦେବା କି ଭାରତର ପରାକ୍ରମ ସମସ୍ତ ବିଶ୍ୱ ଜାଣୁ, ଭାରତର ପରାକ୍ରମ କେତେ। ମାତ୍ର 3 ଦିନ ଭିତରେ ପାକିସ୍ତାନ ତା ତ୍ରାହି ତ୍ରାହି ଡାକିଛି। 3 ଦିନ ଭିତରେ ପାକିସ୍ତାନ ଆମେରିକାକୁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଛି, କିନ୍ତୁ ସମସ୍ତ କ୍ଷୟକ୍ଷତିକୁ ନଜରରେ ରଖି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ସିଜ୍ ଫାୟାର, ତାହା ସ୍ୱାଗତଯୋଗ୍ୟ। ଅନେକ କୁହନ୍ତି କି ଯୁଦ୍ଧ ହେବା ଦରକାର, କିନ୍ତୁ ଯୁଦ୍ଧର ବିଭୀଷିକା ସମସ୍ତଙ୍କୁ ଜଣା ନାହିଁ। ଯୁଦ୍ଧର ଆମେ ଫ୍ରଣ୍ଟ ଲାଇନରେ ରହିଛୁ, ଆମେ ଜାଣିଛୁ ଯୁଦ୍ଧର ବିଭୀଷିକା କ'ଣ, କେତେ କ୍ଷୟକ୍ଷତି ହେବ, ଦେଶ କେତେ ଅନଗ୍ରସର ହେବ। ସେଥିପାଇଁ ସମସ୍ତ ଯାହାକୁ ପନିସମେଣ୍ଟ ଦେବାର ଥିଲା, ଯେଉଁ ଆତଙ୍କବାଦୀର ଲଞ୍ଚ ପ୍ୟାଡ଼କୁ ଧ୍ୱସ୍ତ କରିବାର ଥିଲା, ତାହା ଆମର ଭାରତ ସରକାର କରିଛନ୍ତି, ଆମର ଡିଫେନ୍ସ କରିଛି। ତେଣୁ ସିଜ୍ ଫାୟାରର କୌଣସି ମାନେ ଅନୌପଚାରିକ ନାହିଁ ବୋଲି ଆମେ ବୁଝୁ। ସିଜ୍ ଫାୟାର ହେବା ଉଚିତ ଥିଲା। ଯେ ସମୁଦ୍ର ପୁରା ଜନସମୁଦ୍ର ହେଇଯାଇଛି। ଜଗତସିଂହପୁର ଠାରୁ ଡିଆରଡିଏ ପର୍ଯ୍ୟନ୍ତ ଏକ ଲମ୍ବା ଶୋଭାଯାତ୍ରା। ଏହା ଭାରତ, ଓଡ଼ିଶା ଏବଂ ଜଗତସିଂହପୁରର ଶୌର୍ଯ୍ୟ ଦେଖାଉଛି ଏବଂ ଜଗତସିଂହପୁରର ମାଟିର ଯେଉଁ ଲୋକମାନଙ୍କର ମନରେ ଯେଉଁ ଉତ୍ସାହ ଅଛି ଦେଶ ପାଇଁ, ତା ମଧ୍ୟ ଆଜି ଏଠାରେ ପରିଲକ୍ଷିତ ହୋଇଛି।
ଅପରେସନ୍ ସିନ୍ଦୁର ଯେଉଁ ହେଇଥିଲା, ପରାକ୍ରମ, ଆମ ବୀର ଯବାନମାନେ ଯେଉଁ ପରାକ୍ରମ ଦେଖାଇଛନ୍ତି ଏବଂ ଆମକୁ ଆଜି ସିନ୍ଦୁର ଅପରେସନ୍ ସଫଳତା ଆଣିଦେଇଛନ୍ତି, ସେଥିପାଇଁ ତାଙ୍କୁ ସମ୍ମାନ, ତାଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ସମଗ୍ର ଭାରତବାସୀ ଆଜି ଗର୍ବିତ ତାଙ୍କର ଏ କାର୍ଯ୍ୟ ପାଇଁ ଏବଂ ସେଥିପାଇଁ ତାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଆଜି ଆମର ରାଲି ହୋଇଥିଲା। ଆମ ଷ୍ଟାଡ଼ିୟମରୁ ଆରମ୍ଭ କରି ଆମ ଡିଆରଡି ପର୍ଯ୍ୟନ୍ତ ଆମେ ରାଲି କରିଥିଲୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।